ନମସ୍କାର, ମୁଁ ପ୍ରକୃତି ବନ୍ଧୁ ସନ୍ତୋଷିନୀ ନନ୍ଦ। ଆଜି ଆପଣମାନଙ୍କୁ ମୋ ଛାତ ଉପର ବଗିଚାକୁ ନେଉଛି। ଏଇଟା ତ ଖରାଦିନ ହେଇଗଲାଣି, ଆପଣମାନେ ସମସ୍ତେ ଜାଣିଛନ୍ତି। ଖରାଦିନର ମୋର ପ୍ରୋଜେକ୍ଟ ସବୁ କ'ଣ ଅଛି ଆପଣମାନଙ୍କୁ ସବୁ ଦେଖାଇବି। ଆପଣ ପ୍ରଥମରେ ଦେଖନ୍ତୁ, ଆମ ଘରେ ଗୋଟେ ଶୁଭ ସଂକେତ ଗୋଟେ ପକ୍ଷୀ ବସା ଦେଇଛି, ଫୁଲଚୁଇଁ ପକ୍ଷୀ। ଏ ଭିତରେ ତାର 2ଟା ଅଣ୍ଡା ଅଛି। ସେ ବସା ଭିତରେ ପକ୍ଷୀ ଏମାନେ ସବୁବେଳେ ଚାହାନ୍ତି ନିରାପଦ ଜାଗା ଏବଂ ଶାନ୍ତ ପରିବେଶ। ଆଉ ସେ ପରିବେଶ ସେ ଆମ ଘରେ ପାଇଛି, ତେଣୁ ସେ ତାର ବସା କରିଛି। ସେ ସବୁ ବର୍ଷ କରେ, ଏ ବର୍ଷ ନାହିଁ, ସବୁ ବର୍ଷ ସେ କରେ। ଆଉ ଯେତେବେଳେ ତାର ଛୁଆମାନେ ହେଇଯାଆନ୍ତି, ସେ ଛୁଆମାନଙ୍କୁ ଖଣ୍ଡି ଉଡ଼ା ଦେଇ ଉଡ଼େଇବା ଶିଖିକି ନେଇଯାଏ। ମୁଁ ଖୋଜୁଥାଏ ତାକୁ, ଆଉ ପୁଣି ଆର ବର୍ଷକୁ ସେ ଲେଉଟି ଆସେ। ତାପରେ ଆସନ୍ତୁ, ଏବେ ଆମେ ଆମ ଛାତ ଉପରକୁ ଯିବା। ଦେଖନ୍ତୁ, ଏଇଟା ହେଲା ମୋ ବଗିଚା। ଏବେ ଖରାଦିନ ହେଇଛି ତ ଟିକେ ଫୁଲ କମିଯାଇଛି। ଏଇଟା ସଦାବିହାରୀ ଫୁଲ ଫୁଟିଛି ସବୁ। ମୋ ଏଥର ମାନେ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଭିଡ଼ିଓ ବନେଇବାର ମୁଖ୍ୟ ଉଦ୍ଦେଶ୍ୟ ମୋର ହେଲା, ଆମେ ପ୍ରକୃତରେ ଖରା ଦିନରେ ପକ୍ଷୀମାନେ ଶୋଷରେ ମାନେ ହଇରାଣ ହେଉଛନ୍ତି। ତେଣୁ ଆମେ ଅତି ସହଜ ଉପାୟରେ, କିଛି ବେଶୀ କରିବାକୁ ଆମକୁ ପଡ଼ିବନି, ମାନେ ଅତି କମ୍ ସମୟ ଲାଗିବ ଏବଂ କମ୍ ଖର୍ଚ୍ଚ ତ କିଛି ନାହିଁ। ପରିତ୍ୟକ୍ତ ଯାହା ବି ଥିବ ସେଇ ଜିନିଷରେ। ଏଇଠି ଦେଖନ୍ତୁ, ମୁଁ ଏଇଟା ପାଣି ରଖିଛି ଏବଂ ତା ସାଙ୍ଗରେ ତା ପାଖରେ ଖାଦ୍ୟ ଦେଇଛି। କିଛି ଖାଦ୍ୟ ଦେଇଦେବା, କିଛି ଖୁଦ ହଉ କି ସକାଳୁ ତ ଆମେ ରୁଟି ଦେଉଛୁ ପକ୍ଷୀମାନେ ଖାଇବା ପାଇଁ। ଏଇ ପାଣି, ସେମାନେ ଖାଦ୍ୟ ଖାଇବେ, ପାଣି ପିଇବେ। ଏଇଟା ହେଲା, ଏଇଟା ମୁଁ ଗୋଟେ ଆହ୍ୱାନ, ମାନେ ପ୍ରତ୍ୟେକ ପରିବାରରେ ଏମିତି କରନ୍ତୁ। ଯାହା ଯାହା ପକ୍ଷୀମାନେ ଯେଉଁ ହଇରାଣ ହେଉଛନ୍ତି, ସେ ଟିକେ ରକ୍ଷା ପାଇବେ ସେଥିରୁ, ଗ୍ରୀଷ୍ମ ଦାଉରୁ। ଏଇଟା ତ ମୋର ବଗିଚା। ଏଇ ଫୁଲ ଗୁଡ଼ା ଏବେ ଟିକେ ସିଜନ୍, ସମର ସିଜନ୍ ପାଇଁ ଟିକେ କମିଯାଇଛି। ତାପରେ ଚାଲନ୍ତୁ, ମୁଁ ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ। ମୁଁ ବର୍ଷା ପାଇଁ କେମିତି ପ୍ରସ୍ତୁତ ହେଇଛି ଦେଖନ୍ତୁ। ଏଇଟା ମୁଁ ତ ଡେଲି ଖାଇବାକୁ ଦେଉଛି ପକ୍ଷୀମାନଙ୍କୁ। ଆକ୍ଚୁଆଲି ଏଇ ପିପଳ ଗଛ, ବରଗଛ ଏଗୁଡ଼ା ପକ୍ଷୀମାନଙ୍କ ମଳରୁ ହିଁ ହୁଏ। ମୋ ବଗିଚାର ଏ ଯେଉଁ ଗଛ ଅଛି, ଗଛମାନଙ୍କ ଭିତରେ ତାଙ୍କ ମଳ ପଡ଼ି ସେଇ ଗଛ ହେଇଥାଏ। ତାକୁ ମୁଁ ଏମିତି ପଲିଥିନରେ ରଖିକିରି ତାକୁ କାଟିଦିଏ, କାଟି କାଟି ବଡ଼ କରିଦିଏ। ଏଇଟା ମୁଁ ପ୍ରସ୍ତୁତ କରି ରଖିଛି, ଆହୁରି ଅଛି। ଏଇଟା ଆପଣଙ୍କୁ ଏତିକି ଦେଖାଉଛି, ଆହୁରି ଅଛି, ଏପଟେ ଆହୁରି ଅଛି, ସେପଟେ ଆହୁରି ଅଛି। ମୁଁ ରଖିଛି ସବୁ ଚାରା କରିକି। ସେସବୁ ଚାରା ଗୁଡ଼ାକ ଯେତେବେଳେ ବର୍ଷା ଦିନ ହେବ ଆମର, ସେଇ ଚାରାକୁ ଆମେ ନେଇକରି ବିଭିନ୍ନ ଜାଗାରେ ପୋତିଦେବା। ମାନେ ଚାରା ତ ନାହିଁ, ଏଇଟା ପୁରା ଗଛ ହେଇଯାଇଛି। ଏହାର ଆଉ ଗୋଟିଏ ମାନେ ଉପାୟ ମୁଁ କରିଛି। ମୁଁ ମୋ ମନରେ ଯାହା ଚିନ୍ତା କଲି, ମୁଁ ବହୁତ ଜାଗାରେ ଗଛ ଲଗେଇଲି, ଦେଖିଲି ତାକୁ ରକ୍ଷା କରିବା ବହୁତ ଅସମ୍ଭବ ହେଇପଡ଼ୁଛି। ପଶୁମାନେ ଗାଈ ଛେଳି ସବୁ ନଷ୍ଟ କରିଦେଉଛନ୍ତି। ସେଥିପାଇଁ ମୁଁ କ'ଣ କରିଛି, ସେଇ ଚାରା ଗୁଡ଼ାକ ଆଣିକରି ଏମିତିଆ ଟିଣରେ ଲଗେଇ ଦେଉଛି, ଏମିତି ଟିଣରେ ଲଗେଇ ଦେଉଛି। ବର୍ଷା ପଡ଼ିଲା ପରେ ତାର ଶାଖା ଗୁଡ଼ା ସବୁ କାଟିଦେବି, ସେ ଉଚ୍ଚା ହେଇଯିବ। 2 ମୁଣ୍ଡ ଯାଏ ଉଚ୍ଚା ହେଇଗଲା ପରେ ତାକୁ ନେଇକି ଆମେ ଯେଉଁଠି ବି ଲଗେଇଦେଲେ ସେ ଆଉ ମରିବାର ଚାନ୍ସ ନାହିଁ। କି ବର୍ଷା ଦିନ ହିଁ ଲଗାଇବା, ସେ ମାନେ ଆଉ ପଶୁମାନେ ତାକୁ ହ୍ୟାମ୍ପର କରିପାରିବେନି, ତାକୁ ପହଞ୍ଚାଇ ପାରିବେନି, ହ୍ୟାମ୍ପର କରିପାରିବେନି। ତାପରେ ଆଉ ଗୋଟେ ପ୍ରୋଜେକ୍ଟ, ମୋର ଆଉ ଗୋଟେ ପ୍ରୋଜେକ୍ଟ ଅଛି, ଆପଣମାନେ ସମସ୍ତେ ବହୁତ ଇଜିଲି କରିପାରିବେ ସେଇଟା। ଦେଖନ୍ତୁ, ଏଇଟା ତ ଆମ୍ବ ସିଜନ୍। ଆମେ ସାଧାରଣତଃ ଘରେ ସମସ୍ତେ ଆମ୍ବ ବ୍ୟବହାର କରୁଛେ, ସଫିସିଏଣ୍ଟ ବ୍ୟବହାର କରୁଛେ। ଚାର, ଖଜୁରୀ କୋଳି, ଅନେକ ଗୁଡ଼ାଏ ଫଳ, କେନ୍ଦୁ, ଅନେକ ଗୁଡ଼ାଏ ଫଳ ଆମେ ପଣସ ସବୁ ବ୍ୟବହାର କରୁଛେ ଖରାଦିନରେ। ସେ ଖରାଦିନରେ ସେ ମଞ୍ଜି ଗୁଡ଼ାକ କିଛି ପରିଶ୍ରମ କରିବାକୁ ପଡ଼ିବନି ଆପଣଙ୍କୁ। ଖାଲି ଖାଇସାରିଲା ପରେ ମଞ୍ଜି ଗୁଡ଼ାକ ଧୋଇଦେବେ ଏବଂ ଏମିତି ଶୁଖାଇଦେବେ। ଏମିତି ଶୁଖାଇକି ରଖିଦେବେ। ଏଇଟା ଶୁଖିଲା ପରେ, ଏଇ ମଞ୍ଜିକୁ ଶୁଖିଲା ପରେ ଆପଣ ଏ ମଞ୍ଜି ଗୁଡ଼ାକ ଏମିତି ଶୁଖେଇଦେବେ ଖରାରେ, ଯେମିତି ନଷ୍ଟ ହେଇନଯିବ, ଏମିତି ଶୁଖେଇଦେବେ। ମୁଁ ଶୁଖେଇଛି ଏଗୁଡ଼ାକ ସବୁ। ଯେଉଁଦିନ ଆମ୍ବ ମିଳିଲାଣି ସେଇଦିନଠୁ ମୁଁ ଏମିତି ଶୁଖେଇଛି। ଏଇଟା ହେଉଛି ଚାର ମଞ୍ଜି, ଏଇଟା ଆମ୍ବ ଟାକୁଆ ଗୁଡ଼ାକ ଆଜି ଖାଇଲାଟା। ଏଇଟା ମୁଁ ଶୁଖେଇଛି। ଶୁଖେଇକି ରଖିଛି, ଆପଣ ସଂଗ୍ରହ କରି ରଖିଥିବେ। ଯେତେବେଳେ ତେନ୍ତୁଳି ମଞ୍ଜି ବି ହେବ, ଖଜୁରୀ ମଞ୍ଜି ହେବ, ଯେଉଁ ଯେତେବେଳେ ଆପଣ ବର୍ଷା ଦିନ ପୁଣି ଆସିଯିବ, ସେଇ ସମୟରେ ଯେଉଁଠି ଆପଣ ତ ସବୁ ନିଶ୍ଚୟ ଜର୍ଣ୍ଣି କରୁଛନ୍ତି, ଯୁଆଡ଼େ ଯୁଆଡ଼େ ହେଲେ ଯେଉଁଠି ମାନେ କିଛି ପଦା ଜାଗା ଥିବ, ମାନେ କିଛି ଗଛ କିଛି ନଥିବ, ଆପଣ ସାଙ୍ଗରେ ଧରିକି ଯାଇଥିବେ, ସେଇଟାକୁ ବର୍ଷା ଦିନେ ବୁଣି ବୁଣି ଯିବେ। ରୋଡ଼ ସାଇଡ଼୍ ହଉ କିମ୍ବା ଖୋଲା ଜାଗା ହଉ। ଆମେ 100% ଚେଷ୍ଟା କରିବା। ଯଦି ଆମେ 1% କିମ୍ବା 2% ବି ସକ୍ସେସ୍ ହେଲେ ଆମ ପାଇଁ ବହୁତ ବେଶୀ। ଦେଖୁଛନ୍ତି ବର୍ତ୍ତମାନ ପରିବେଶ କେମିତି ବିପଦରେ, ମାନେ ସଙ୍କଟାପନ୍ନ ଅବସ୍ଥାରେ ଅଛି। ତେଣୁ ଏଇଟା ବି ମୋର ଗୋଟେ ପ୍ରୋଜେକ୍ଟ, ଆପଣମାନେ ଚାହିଁଲେ ଇଜିଲି କରିପାରିବେ। ଏଇଟା ମୁଁ ସବୁ ବର୍ଷ କରେ, ଏ ଗୋଟେ ବର୍ଷ ନୁହେଁ, ସବୁ ବର୍ଷ ମୁଁ କରେ ଏଇଟା। ଏବେ ନୂଆ ମୋର ଟୁଲିପ୍ ଫୁଲ ହେଇଛି, ଟୁଲିପ୍ ବହୁତ ସୁନ୍ଦର, ଆହୁରି ହେବ। ଏଇଟା ଖରାଦିନିଆ ଫୁଲ, ମଲ୍ଲି ଫୁଲ ବି ଫୁଟିଛି। ଆଉ ଗୋଟେ ମୋର ପ୍ରୋଜେକ୍ଟ ଅଛି, ଆସନ୍ତୁ। ଏମିତିଆ ଆମ ସମସ୍ତଙ୍କ ବାରିରେ ନିଶ୍ଚୟ ଗଛ ଅଛି। ଏଇଟା ତ ମୋ ଛାତ ଉପର ଲେମ୍ବୁ ଗଛ, ସଜନା ଗଛ, ଲେମ୍ବୁ ତ ବହୁତ ଗୁଡ଼ିଏ ଫଳିଛି, ଆପଣମାନେ ଦେଖୁଛନ୍ତି। ଏ ହେଲା ଆମର ବୋଟଲ, ଏଥିରେ କିଛି ଖର୍ଚ୍ଚ କରିବାକୁ ପଡ଼ିବନି, କିଛି ନାହିଁ। ବୋଟଲରେ ମୁଁ ପାଣି ଭର୍ତ୍ତି କରିଦେଲି, ପାଣି ଭର୍ତ୍ତି କରି ଏଠି ଝୁଲେଇ ଦେଇଛି। ପକ୍ଷୀମାନେ ନିଶ୍ଚୟ ଗଛକୁ ଆସିବେ। ଏଇ ଗଛର ଫୁଲ ବହୁତ ଭଲ ପାଆନ୍ତି, ଫୁଲ ଛୁଇଁ ପକ୍ଷୀ ଗୁଡ଼ା ଆସିକି ପାଣି ପିଅନ୍ତି, ମାନେ ଫୁଲ ସଂଗ୍ରହ କରନ୍ତି, ଫୁଲରୁ ରସ ସଂଗ୍ରହ କରନ୍ତି। ଏବଂ ତା ସାଙ୍ଗେ ସାଙ୍ଗେ ଏଠି ମୁଁ ଖାଦ୍ୟ ବି ରଖିଛି, ଖାଦ୍ୟ ରଖିଛି, ସେମାନେ ଆସିକି ଖାଇବେ। ଖୁଦ ଦେଲେ ଆହୁରି ଭଲ। ମୁଁ କାଉ ପାଇଁ ଏଇଟା ଦେଇଛି। ଏମିତି ଗଛର ସବୁଆଡ଼େ ଆହୁରି ଅନେକ ଜାଗାରେ ମୁଁ ଲଗେଇଛି, ଏମିତି ପାଣି ଦେଇଛି। ପାଣି ଦେଇକି ସେ ମାନେ ଜାଗା ଏଠି ପାଣି ପିଇବେ ଏବଂ ଖାଦ୍ୟ ଖାଇକି ପାଣି ପିଇକି ସେମାନେ ଯିବେ। ତାପରେ ଆମର ଅଛି ଲୋଟସ୍ କୁଣ୍ଡ, ଏ ଲୋଟସ୍ କୁଣ୍ଡରେ ବି ଆସିକି ବସିକି ପାଣି ପିଅନ୍ତି ସେମାନେ। ତାପରେ ଏ ଗଛ ଲଗାଇବା ଦ୍ୱାରା ଆମ ଘର ବହୁତ ଥଣ୍ଡା ଲାଗୁଛି। ଆମକୁ ଗରମ ଏତେ ଗ୍ରୀଷ୍ମ ପ୍ରବାହରେ ବି ଆମକୁ ଗରମ ଅନୁଭୂତ ହେଉନି, ମାନେ ବହୁତ ଥଣ୍ଡା ଲାଗୁଛି। ଆପଣ ଯେତିକି ଭାବି ପାରୁନଥିବେ ସେତିକି ଥଣ୍ଡା ଲାଗୁଛି। ତେଣୁ ମୋର ଆହ୍ୱାନ, ଆପଣମାନେ ବି ସମସ୍ତେ ପକ୍ଷୀମାନଙ୍କୁ ସାହାଯ୍ୟ କରନ୍ତୁ, ପରିବେଶକୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।